ବିବାହ କରିବେ କି ନାହିଁ?
ନା ନା, ହୋଇ ବିହା ତୋର ହୋଇ ହୋଇ।
ମୋତେ ବିବାହ କରାଅ, ନହେଲେ ମୁଁ ମରିଯିବି। ବିବାହ ପାଇଁ ଜୀବନ ସହ ଖେଳିଲେ। ମୋବାଇଲ ଟାୱାର ଉପରେ ଯୁବକଙ୍କ ହାଇଡ୍ରାମା, ନାକେଦମ ହେଲା ପୋଲିସ। ସୋସିଆଲ ମିଡିଆରେ ପ୍ରତିଦିନ ଭିନ୍ନ ଭିନ୍ନ ଘଟଣା ଘଟୁଛି। ଏହି ଘଟଣା ଆମକୁ କେତେବେଳେ ହସାଉଛି ତ କେତେବେଳେ ଭାବବିହ୍ୱଳ କରୁଛି। ସେହିପରି ସନ୍ଥ କବୀର ନଗର ଜିଲ୍ଲାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଜଣେ ଯୁବକ ହଠାତ୍ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଉଛନ୍ତି।
ନା ନା, ହୋଇ ବିହା ତୋର ହୋଇ ହୋଇ।
ଯୁବକ ଜଣଙ୍କ ପାଗଳାମି କେବଳ ଟାୱାର ଉପରେ ଚଢ଼ିବା ଯାଏଁ ସୀମିତ ରହିନାହିଁ। ଟାୱାର ମଝିରେ ପହଞ୍ଚି ହଠାତ୍ ସେ ବଡ଼ ପାଟିରେ କାନ୍ଦିବାକୁ ଲାଗୁଛନ୍ତି ଏବଂ କାନ୍ଦି କାନ୍ଦି ମୋତେ ବିବାହ କରାଅ, ନହେଲେ ମୁଁ ମରିଯିବି ବୋଲି କହୁଛନ୍ତି।
ନା ନା, ହୋଇ ବିହା ତୋର ହୋଇ ହୋଇ।
ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଚାହୁଁଥିବା ଜାଣି ସ୍ଥାନୀୟ ଲୋକେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁବକ ତଳକୁ ଓହ୍ଲାଇବା ପରିବର୍ତ୍ତେ ଆହୁରି ଉପରକୁ ଉପରକୁ ଚଢ଼ିବାକୁ ଲାଗୁଛନ୍ତି। ସବୁ ପ୍ରୟାସରେ ବିଫଳ ହେବା ପରେ ଲୋକମାନେ ବାଧ୍ୟ ହୋଇ ସ୍ଥାନୀୟ ପୋଲିସକୁ ଖବର ଦେଉଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଯୁବକଙ୍କୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଛି। ବହୁତ ବୁଝାସୁଝା ପରେ ପୋଲିସ ଯୁବକଙ୍କୁ ବିବାହ କରାଇବାକୁ ପ୍ରତିଶ୍ରୁତି ଦେବା ପରେ ଯୁବକ ତଳକୁ ଓହ୍ଲାଉଛନ୍ତି। ତଳକୁ ଓହ୍ଲାଇବା ପରେ ଯୁବକ ଜଣେ ମାନସିକ ରୋଗୀ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଯୁବକଙ୍କ ଏହି କାର୍ଯ୍ୟକଳାପକୁ ଶତାଧିକ ଲୋକେ ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ପରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ସମସ୍ୟା ତ ରହିବ। ସମସ୍ୟାକୁ ହରାନ୍ତୁ, ଜୀବନ ଆଗରେ ହାରିବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ଯୁବକ ସିନା ମାନସିକ ରୋଗୀ, କିନ୍ତୁ ଆପଣ ନୁହନ୍ତି। ଜୀବନ ଥିଲେ ସବୁ ସମ୍ଭବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।